ଆସିବା ପରବର୍ତ୍ତୀ ଖବରକୁ। 2019 ନିର୍ବାଚନ ପାଇଁ କଂଗ୍ରେସର ଜୋରଦାର ପ୍ରସ୍ତୁତି। ମାର୍ଚ୍ଚ ପ୍ରଥମ ସପ୍ତାହରେ ପ୍ରାର୍ଥୀ ଘୋଷଣା କରିବାକୁ ଜୋରଦାର ପ୍ରସ୍ତୁତି ଚଳାଇଛି କଂଗ୍ରେସ। ଏଥିଲାଗି ଆଜି ପୁଣି ବସିବ ସ୍କ୍ରିନିଂ କମିଟି ବୈଠକ। ବାରିପଦା, ସମ୍ବଲପୁର ଓ ଭୁବନେଶ୍ୱରରେ ସ୍କ୍ରିନିଂ କମିଟି 8ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଓ ଏହା ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଚୟନ ନେଇ ଆଲୋଚନା କରିବେ। କମିଟି ଅଧ୍ୟକ୍ଷ ଭିଡି ସତୀଶନ ଆଜି ଓ ଆସନ୍ତାକାଲି 2 ଦିନ ଧରି ବାରିପଦାରେ କରିବେ ଆଲୋଚନା। ଏନେଇ ପିସିସି କାର୍ଯ୍ୟକାରୀ ସଭାପତିଙ୍କ ସମେତ ସମ୍ପୃକ୍ତ ଜିଲ୍ଲା କଂଗ୍ରେସ ସଭାପତି, ପିସିସି ସଭ୍ୟ, ସାଂସଦ, ପୂର୍ବତନ ସାଂସଦ, ବିଧାୟକମାନଙ୍କୁ ଭେଟି ସମସ୍ତଙ୍କର ମତାମତ ନେବେ। ସେହିପରି ଆସନ୍ତା 27ରେ ଭୁବନେଶ୍ୱର ସ୍ଥିତ କଂଗ୍ରେସ ଭବନରେ ପ୍ରାର୍ଥୀ ଚୟନ ନେଇ ଆଲୋଚନା ହେବ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, 2019 ନିର୍ବାଚନ ପାଇଁ କଂଗ୍ରେସ ଜୋରଦାର ପ୍ରସ୍ତୁତି ଚଳାଇଛି, ବର୍ତ୍ତମାନର ସବିଶେଷ ତଥ୍ୟ କ'ଣ ରହିଛି?
ଏଠି ସ୍ମୃତି, ଗୋଟେ ବଡ କଥା ହଉଛି କଂଗ୍ରେସ ପାଇଁ ଦୁଇ ଦୁଇଟି ପ୍ରଭାରୀ, ଜଣେ ହଉଛନ୍ତି ଟିଏନ୍ ସିଂଦେଓ, ଯେ ହେଉଛନ୍ତି ଛତିଶଗଡ଼ର କିଙ୍ଗ ମେକର, ଏବଂ ଜିତେନ୍ଦ୍ର ସିଂ, ଯେ ହେଉଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ। ତାରି ଭିତରେ ପ୍ରଥମ ପର୍ଯ୍ୟାୟ ସ୍କ୍ରିନିଂ କମିଟି ବୈଠକ ସରିଯାଇଛି। ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ଯେହେତୁ ନିଜେ ଭିଡି ସତୀଶନ ଯେ ହେଉଛନ୍ତି କଂଗ୍ରେସ ସ୍କ୍ରିନିଂ କମିଟିର ମୁଖ୍ୟ ଏବଂ ତାଙ୍କର ସହଯୋଗୀ ଅଛନ୍ତି ଜିତିନ ପ୍ରସାଦ ଏବଂ ତା ସାଙ୍ଗରେ ମଧ୍ୟ ରହିଛନ୍ତି ନୌସାଦ ସୋଲାଙ୍କି। ଏ ତିନି ଜଣିଆ ଟିମ୍ ବର୍ତ୍ତମାନ ଓଡ଼ିଶାର ଛାନଭିନ କରିବେ, କଂଗ୍ରେସ କିଭଳି ଆଗକୁ ଯାଇପାରିବ, ଗ୍ରୋ କରିପାରିବ, ଠିକଣା ଲୋକ କିଭଳି ଟିକେଟ ପାଇପାରିବେ, ନିର୍ବାଚିତ ହେଇପାରିବେ, ସେ ସଂକ୍ରାନ୍ତରେ ମାରାଥନ ବୈଠକ ଆଜିଠୁ ଆରମ୍ଭ ହେଉଛି। ଦ୍ୱିତୀୟ ପର୍ଯ୍ୟାୟ ବୈଠକ 10ଟି ଲୋକସଭା ଏବଂ 77 ବିଧାନସଭା ପାଇଁ ଚାଲିଛି ମାନସ ମନ୍ଥନ। କିନ୍ତୁ 2 ଦିନ କାଳ ଯେତେବେଳେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ପଟେ ପୁରା ଛାନଭିନ ଚାଲିଛି, ଠିକ ସେତିକି ବେଳେ କଂଗ୍ରେସ କିଭଳି ଆଗକୁ ଯାଇପାରିବ, ଗ୍ରୋ କରିପାରିବ, ସେ ସଂକ୍ରାନ୍ତରେ ମଧ୍ୟ ବୈଠକରେ ଗୋଟେ ନିଷ୍କର୍ଷ ବାହାରିବ। ଜିଲ୍ଲା ସଭାପତି, ଜିଲ୍ଲାର ସମ୍ପାଦକ ଏବଂ ଜୋନ୍ ସଭାପତି, ତାଙ୍କ ସାଙ୍ଗରେ କଂଗ୍ରେସର ଯେଉଁମାନେ ଭେଟରାନ ଅଛନ୍ତି, ପୂର୍ବତନ ସଭାପତି ହୁଅନ୍ତୁ କିମ୍ବା ପୂର୍ବତନ ମନ୍ତ୍ରୀ ହେଉଛନ୍ତି, ବରିଷ୍ଠ ନେତା ଅଛନ୍ତି, ତାଙ୍କର ମତ ନେବ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଏମାନଙ୍କର ମତ ଆଜି ନିଆଯିବ। କିନ୍ତୁ ଆଜି ସମ୍ବଲପୁରରେ, ସମ୍ବଲପୁର କଂଗ୍ରେସ କାର୍ଯ୍ୟାଳୟରେ ନିଜେ ଭିଡି ସତୀଶନ ବୈଠକ ନେବେ। ବୈଠକରେ ସମ୍ବଲପୁର, ବଲାଙ୍ଗୀର, ତା ସାଙ୍ଗରେ ମଧ୍ୟ ସେଠାର ସଂସଦୀୟ କ୍ଷେତ୍ର, ବିଧାନସଭା କ୍ଷେତ୍ର ଏବଂ ତା ସହିତ ବାରିପଦାରେ ମଧ୍ୟ ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର ଏଇ ଯୋଉ ଆସନ ଗୁଡାକ ରହିଛି, ସେ ସଂକ୍ରାନ୍ତରେ ମଧ୍ୟ ସେଠି ବ୍ୟାପକ ଭାବରେ ଆଲୋଚନା ରହିବ। ତେଣୁ ଏଥରକ ସ୍କ୍ରିନିଂ କମିଟି ନିଜେ ଦିଲ୍ଲୀରେ ବୈଠକ ନ ବସି ଓଡ଼ିଶା ଆସୁଛନ୍ତି ଏବଂ ଲୋକାଲିଟିକୁ ଦୃଷ୍ଟିରେ ରଖି ଲୋକଙ୍କ ମତ ନେବା ପାଇଁ, ଗ୍ରାସରୁଟ୍ ମତ ନେବା ପାଇଁ ତେଣୁ ସେ ପ୍ରଥମେ ବୈଠକ ନେଉଛନ୍ତି। ତେଣୁ ବୈଠକର ନିଷ୍କର୍ଷ କଣ ବାହାରୁଛି, କୋଉ ଲୋକଙ୍କୁ ଟିକେଟ ମିଳୁଛି, ତାପରେ ସମସ୍ତଙ୍କ ନଜର ରହିଛି। ସ୍ମୃତି,
କେଉଁ ଲୋକଙ୍କୁ ଟିକେଟ ମିଳିବ ତା ଉପରେ ସମସ୍ତଙ୍କର ନଜର ରହିଛି। ତେବେ ଆଜି କେତେବେଳେ ଏହି ସ୍କ୍ରିନିଂ କମିଟି ବୈଠକ ବସିବ?
ଯେହେତୁ ସମୟ ଥିଲା ଦିନ 10ଟା, ଆଉ କିଛି ସମୟ ପରେ ସ୍କ୍ରିନିଂ କମିଟିର ବୈଠକ ଆରମ୍ଭ ହେବ। କାରଣ ପ୍ରତ୍ୟେକ ଜିଲ୍ଲାରୁ ନେତାମାନେ ଏବଂ ଯେଉଁମାନେ ବିଧାନସଭା କ୍ଷେତ୍ରର ଯେଉଁମାନେ ଅଛନ୍ତି ପଦାଧିକାରୀ, ତେଣୁ ସେମାନେ ମଧ୍ୟ ଆସିଲେଣି ପ୍ରାୟତଃ ବାରିପଦା ସେ ଯୋଉ ମିଟିଂ ଜାଗାକୁ ଏବଂ ଅନ୍ୟପଟେ ସମ୍ବଲପୁର କଂଗ୍ରେସ କାର୍ଯ୍ୟାଳୟକୁ ଆଉ କିଛି ସମୟ ପରେ ଆସି ପହଞ୍ଚିବେ ଏବଂ ବୈଠକ, ଜୋରଦାର ବୈଠକ ଆରମ୍ଭ ହେବ ଏବଂ ଗ୍ରାସରୁଟ୍ର ମତ ନିଆଯିବ। ତେଣୁ ଏ ଗୋଟେ କଂଗ୍ରେସ ରାଜନୀତି ପତ୍ର ଗୋଟେ ରୋଚକ ମୋଡରେ ପହଞ୍ଚି, ଯେତେବେଳେ ନେତାମାନେ ବାଇ ବାଇ କରୁଛନ୍ତି ଏବଂ କଂଗ୍ରେସକୁ କିଛି ନେତା ଛାଡୁଛନ୍ତି, କଂଗ୍ରେସ ବହିଷ୍କାରରୁ କଂଗ୍ରେସ ମଧ୍ୟ କିଛି ନେତାଙ୍କୁ ବହିଷ୍କାର କରୁଛି, ଠିକ ଏପରି ସ୍ଥଳେ ସ୍କ୍ରିନିଂ କମିଟି ପ୍ରଥମ ପର୍ଯ୍ୟାୟ ମିଟିଂ ସାରିଛି, ଦ୍ୱିତୀୟ ପର୍ଯ୍ୟାୟ ସ୍କ୍ରିନିଂ କମିଟି ଆସିଛି। ତେଣୁ ଏହାରି ଭିତରେ କଂଗ୍ରେସ ରାଜନୀତି ଗୋଟେ ରୋଚକ ମୋଡରେ ଏଇଥିପାଇଁ ପହଞ୍ଚି, ପୁଣି ଆଉ ଜଣେ ପ୍ରଭାରୀଙ୍କୁ ଦାୟିତ୍ୱ ମିଳିଛି। ତେଣୁ ତାରି ଭିତରେ କଂଗ୍ରେସ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରି ଗ୍ରୋ କରିପାରୁଛି, ତା ଉପରେ ନଜର ରହିବ।
ନିହାତି ଭାବେ ପ୍ରଥମ ପର୍ଯ୍ୟାୟ ସ୍କ୍ରିନିଂ କମିଟି ବୈଠକ ବସିଥିବା ବେଳେ ଆଜି ପୁଣି ଥରେ ସ୍କ୍ରିନିଂ କମିଟି ବୈଠକ ବସିବ ଦ୍ୱିତୀୟ ପର୍ଯ୍ୟାୟରେ। ଧନ୍ୟବାଦ ସୁମନ୍ତ, ଆପଣଙ୍କର ସମସ୍ତ ସବିଶେଷ ତଥ୍ୟ ପାଇଁ।